ଲୋକେ କ'ଣ କହିବେ? ଯେ ପର୍ଯ୍ୟନ୍ତ ଏହି ଭାବନାଟିକୁ ଆମେ ଆମ ଭିତରେ ଜୀବନ୍ତ ରଖିଥିବା, ସେ ପର୍ଯ୍ୟନ୍ତ ଆମେ ଆମ ଜୀବନରେ କେବେ ସଫଳ ହୋଇପାରିବା ନାହିଁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଲୋକେ କହିବେ ଆଜ୍ଞା, ଲୋକଙ୍କ କାମ ହେଲା କହିବା। ଯେଉଁ ଲୋକ ଆଜି ତୁମକୁ ତୁମ କାର୍ଯ୍ୟରେ ପରିହାସ କରୁଛନ୍ତି, ସେମାନଙ୍କ ଉପରେ ଧ୍ୟାନ ନ ଦେଇ ଥରେ ନିଜ କାର୍ଯ୍ୟ ଉପରେ ଧ୍ୟାନ ଦେଇ ଦେଖନ୍ତୁ। ଯେଉଁଦିନ ଆପଣ ସଫଳ ହୋଇଯିବେ, ସେଇଦିନ ପ୍ରଥମେ ସେମାନେ ହିଁ ନିଜର ମତ ପରିବର୍ତ୍ତନ କରି ତୁମକୁ ପ୍ରଶଂସା କରିବାକୁ ଦୌଡ଼ି ଆସିବେ। ଆପଣ ବି ମନେ ରଖିବା ଉଚିତ, ସ୍ୱାଦିଷ୍ଟ ଫଳ ଧାରଣ କରିଥିବା ଆମ୍ବ ଗଛକୁ ହିଁ ଲୋକେ ପଥର ଫିଙ୍ଗନ୍ତି, ନିମ୍ବ ଗଛକୁ ନୁହେଁ। ଲୋକେ କ'ଣ କହିବେ ଯଦି ଏକଥା ବି ଆମେ ଭାବିବା, ତେବେ ଲୋକେ କ'ଣ ଭାବିବେ? ଅନ୍ୟ ବିଷୟରେ ନିନ୍ଦା କରିବା, ଅଯଥା ପରଚର୍ଚ୍ଚା କରିବା, ଏସବୁ ହେଉଛି ତାଙ୍କ କାର୍ଯ୍ୟ। ତେଣୁ ତାଙ୍କୁ ତାଙ୍କ କାର୍ଯ୍ୟ କରିବାକୁ ଦେବା ଉଚିତ, ଆଉ ଆମେ ଆମ କାର୍ଯ୍ୟ କରିବା ଉଚିତ। ଏ ଜନ୍ମରେ ଆମକୁ ଗୋଟିଏ ବୋଲି ମଣିଷ ଜନ୍ମ ମିଳିଛି। କିଏ ଜାଣେ ଆର ଜନ୍ମରେ ଆମକୁ ଏହି ଅମୂଲ୍ୟ ମଣିଷ ଜନ୍ମ ମିଳିବ କି ନାହିଁ। ଏ ଜୀବନ ଆମର, ଦାୟିତ୍ୱ ବି ଆମର। ତେଣୁକରି ଏ ଜୀବନକୁ ଆମେ ଆମ ଇଚ୍ଛାରେ, ଆମ ହିସାବରେ ବଞ୍ଚିବା ଦରକାର, ଅନ୍ୟମାନଙ୍କ କଥାରେ ନୁହେଁ। ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ଲୋକେ କ'ଣ କହିବେ ଏହି ଭାବନାଟିକୁ ମନରୁ କାଢ଼ି ଫିଙ୍ଗି ଦିଅନ୍ତୁ। ଦେଖିବେ ଜୀବନ କେତେ ସରଳ ଓ ସୁନ୍ଦର ହୋଇଯାଉଛି।